ନମସ୍କାର, welcome to our channel. ତ ଗାଇସ୍, ଆଜି ଆପଣ କଣ ଶିଖିବେ ନା ପ୍ରତିଦିନ ପଚରାଯାଉଥିବା ପ୍ରଶ୍ନର ଉତ୍ତର କିପରି ଦବ। ମାନେ ଆପଣଙ୍କୁ କେହି କ୍ୱେଶ୍ଚନ କରୁଛନ୍ତି ଇଂଲିଶରେ ଆଉ ତାର ଆନ୍ସରଟା ଆପଣଙ୍କୁ ଇଂଲିଶରେ ହିଁ ଦବାର ଅଛି, ତ ସେଇଟା ଆଜି ଆପଣ ଏ ଭିଡିଓ ମାଧ୍ୟମରେ ତ ଶିଖିବେ। ଆଉ ବି ଶିଖିବେ କଣ, ଆପଣ କାହାକୁ ପ୍ରଶ୍ନ ପଚାରୁଛନ୍ତି ସେଟା କେମିତି ଇଂଲିଶରେ ପଚାରିବେ ସେଇଟା ବି ଶିଖିବେ। ଆପଣ ଯାହାକୁ ପ୍ରଶ୍ନ ପଚାରୁଛନ୍ତି ଆପଣଙ୍କ ସାମ୍ନା ବାଲା ସିଏ ତାର ଆନ୍ସର ଠିକ ଦେଲା କି ଭୁଲ ଦେଲା, ଆପଣ ତାକୁ ବୁଝିପାରୁଛନ୍ତି କି ନାହିଁ, ସେଟା ବି ଆପଣ ଏ ଭିଡିଓ ମାଧ୍ୟମରେ ଶିଖିବେ। ତ ଓଭରାଲି ଆପଣ ଏ ଭିଡିଓ ମାଧ୍ୟମରେ ଏଇଆ ଶିଖିବେ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡିଓକୁ ଷ୍ଟାର୍ଟ କରିବା। ଆଉ ହଁ, ଆପଣ ପ୍ରତିଦିନ ଯାହା ବି କନଭରସେସନ କରୁଛନ୍ତି ପରସ୍ପର ମଧ୍ୟରେ, ଯେମିତି କ୍ୱେଶ୍ଚନ କିଏ ପଚାରିଲା ଆପଣ ତାର ଆନ୍ସର ଦଉଛନ୍ତି ଓଡ଼ିଆରେ, ସେଇଟା ଆପଣ କେମିତି ଇଂଲିଶରେ କହିବେ ସେଇଟାକୁ ନେଇକି ଆଜିର ଏଇ ଭିଡିଓ ଆଣିଛି ମୁଁ। ତ ମୁଁ ଯେମିତି ପ୍ରନାଉନ୍ସିଏସନ କରିକି କହିବି ଆପଣଙ୍କୁ ଠିକ ସେମିତି ପ୍ରନାଉନ୍ସିଏସନ କରିକି କହିବାର ଅଛି, ଠିକ ଅଛି? ତ ଫାଷ୍ଟ ଆସିଲା କଣ, ଫାଷ୍ଟ ଆପଣ କଣ ଜଣେ ଦେଖାହେଲେ କି ଫୋନ ହଉ ପଚାରନ୍ତି କଣ, ୟା ତ ଆପଣଙ୍କ ସାମ୍ନା ବାଲା ଆପଣଙ୍କୁ ପଚାରିଥାଏ କିମ୍ବା ଆପଣ ତାକୁ ପଚାରିଥାନ୍ତି କି ଆପଣ କେମିତି ଅଛନ୍ତି, କି ତୁମେ କେମିତି ଅଛ, କି ତୁ କେମିତି ଅଛୁ। ଆପଣଙ୍କ ମାନେ ବଡ ହେଇଥିଲେ ତାଙ୍କୁ ଟିକେ ରେସପେକ୍ଟ ଦେଇ କହିବେ, ସାନ ହେଇଥିଲେ ତୁ ତା କରିକି କୁହନ୍ତି। ଏଇଟା ତ ନର୍ମାଲି ଆପଣ ଜାଣିଥିବେ, କିନ୍ତୁ ଇଂଲିଶଟା ସେମ୍ ରହିବ, ଠିକ ଅଛି? ତାହେଲେ କଣ କହିବେ ନା how are you, how are you. ତ ଯଦି ଆପଣଙ୍କୁ ଏଇଟା କିଏ ପଚାରି ଦେଇଛନ୍ତି କି ହାଉ are you, ତ ତାର ଉତ୍ତର ଆପଣ କଣ ଦେବେ, ଆନ୍ସର କଣ ଦେବେ କି ମୁଁ ଠିକ ଅଛି, I am fine, I am fine. ଆଉ ବି ଆପଣ କହିପାରିବେ ମୁଁ ଭଲ ଅଛି, I am good, ଏଇଟା ବି କହିପାରିବେ। ଆଉ ଯଦି ଭଲ ନଥିବେ, ଠିକ ଠାକ ନଥିବେ, ତାହେଲେ କହିବେ I am not good, ଠିକ ଅଛି। ଏବେ ନେକ୍ସଟ କ୍ୱେଶ୍ଚନ, ତୁମର ପରିବାର କେମିତି ଅଛି, ମାନେ ତୁମ ପରିବାରର ସମସ୍ତେ କେମିତି ଅଛନ୍ତି, ଏଇଟା ସେ ପଚାରିଛି ଜଣେ। How is your family, how is your family. ଆପଣ କାହାକୁ ପଚାରନ୍ତୁ କିମ୍ବା ଆପଣଙ୍କୁ ଏଇ କ୍ୱେଶ୍ଚନ କିଏ ପଚାରିଛି, ତାର ଆନ୍ସର କଣ ହବ ନା ସମସ୍ତେ ଭଲରେ ଅଛନ୍ତି, ସମସ୍ତେ ଭଲ ଅଛନ୍ତି। ତ କଣ ହବ, everyone is good, everyone is good. Then ଆସିଲା ନେକ୍ସଟ କ୍ୱେଶ୍ଚନ, ପଚାରୁଛନ୍ତି କିଏ କି ତୁମର କାମ କେମିତି ଚାଲିଛି, ତ ସେଟା କଣ, how about your work, how about your work. ତ ତାର ଉତ୍ତର କଣ ହବ ନା ସବୁ କିଛି ଠିକ ଚାଲିଛି, ସବୁ ଠିକ ଚାଲିଛି, it's going well, it's going well. Next, ତୁମେ ମତେ କିପରି ଜାଣିଛ, ମାନେ ଆପଣଙ୍କୁ କେହି କହୁଛନ୍ତି କି ତୁ ମତେ କେମିତି ଜାଣିଛୁ କିମ୍ବା ଆପଣ ମତେ କେମିତି ଜାଣିଛନ୍ତି, how do you know me, how do you know me. ତ ତାର ଉତ୍ତର କଣ ଆସିବ ନା ମୁଁ ତୁମକୁ ମୋ ଅଫିସରେ ଦେଖିଛି। ଯଦି ଅଫିସରେ ଦେଖିଥିବ ତାହେଲେ କହିବ କଣ ନା I have seen you in my office, I have seen you in my office. ଆଉ ଯଦି କହିବ କି ମୁଁ ତୁମକୁ ମୋ କଲୋନୀରେ ଦେଖିଛି, I have seen you in my colony. ତ ଯୋଉ ଅଫିସ ରହିଲା, ଅଫିସ ଜାଗାରେ ଆପଣ କଲୋନୀ ବସେଇବେ। ଯଦି କହିବେ କି ମୁଁ ତମକୁ କଲେଜରେ ଦେଖିଛି, ତ କଲେଜ ବସେଇଦେବେ ସେଠି, I have seen you in my college. ଆଉ ଯଦି କଲୋନୀରେ ଦେଖିଥିବେ କଲୋନୀ, ଠିକ ଅଛି, ବୁଝିହେଲା? ନେକ୍ସଟ, ତୁମ ବାପା କଣ କରନ୍ତି, What does your father do, what does your father do. ତ ତାର ଉତ୍ତର କଣ ଆସିବ, ଯାହା ଆପଣଙ୍କ ବାପା କରୁଥିବେ କି ମୋ ବାପା ଜଣେ ଡାକ୍ତର, ମୋ ବାପା ଜଣେ ଡାକ୍ତର ଅଟନ୍ତି, my father is a doctor. ଯଦି କହିବେ ମୋ ବାପା ଜଣେ ବ୍ୟବସାୟୀ ଅଟନ୍ତି, my father is a businessman. ତ ଏଇ ଯୋଉ ଡକ୍ଟର ଲେଖା ହେଇଛି ନା ତାକୁ ରିପ୍ଲେସ କରିଦେବେ, ତ ସେ ଡକ୍ଟରକୁ କାଟିଦେବେ, ଆପଣଙ୍କ ବାପା ଯାହା ଥିବେ ସେଇଆ ବସେଇବେ ସେଠି। ଯେମିତିକି my father is a teacher, my father is a farmer, ଠିକ ଅଛି, ଏଇଭଳିଆ ଭାବରେ। ନେକ୍ସଟ, ତୁମେ କଣ କରୁଛ, ତମକୁ କେହି ପଚାରୁଛନ୍ତି କି ତୁମେ କଣ କରୁଛ, What are you doing, what are you doing. ତାର ଉତ୍ତର ମୁଁ ମୋର ଘର କାମ କରୁଛି, I am doing my homework. କି ଆପଣ କହିପାରିବେ କି ମୁଁ ମୋର ଅଫିସ କାମ କରୁଛି, I am doing My office work. ତ ଏଇ ଯୋଉ ହୋମୱାର୍କ ରହିଲା, ଆପଣ ଯାହା ବି କାମ କରୁଥିବେ ତ ତାକୁ କାଟି ଦେଇକି ସେଇଠି ସେୟା ବସେଇଦେବେ। ଠିକ ଅଛି। ଯୋଉ କାମ ଆପଣ କରୁଥିବେ, ମାନେ ହଠାତ୍ ଆପଣଙ୍କୁ କିଏ ପଚାରୁଛନ୍ତି କଣ କରୁଛୁ, ଯାହା କରୁଥିବେ କାମ ସେଇ ଜାଗାରେ ବସେଇଦେବେ। ଠିକ ଅଛି। ଦେନ୍ ତୁମେ କେଉଁଠାରୁ ଆସୁଛ? ଆପଣଙ୍କୁ କିଏ ପଚାରୁଛନ୍ତି କି ତୁମେ କେଉଁଠାରୁ ଆସୁଛ? Where are you coming from? Where are you coming from? ତାର ଉତ୍ତର ଯଦି ମୁଁ ଏଠି ଲେଖିଛି ବଜାର, ମୁଁ ବଜାରରୁ ଆସୁଛି। ଆପଣ ଯୋଉଠୁ ଆସୁଥିବେ ସେଇଆ ଲେଖିବେ। ଫାଷ୍ଟ ଦେଖନ୍ତୁ, ମୁଁ ବଜାରରୁ ଆସୁଛି, କଣ ହବ ନା I am coming from the market. ବୁଝିହେଲା? ଯଦି ଆପଣ କହିବେ ମୁଁ ଅଫିସରୁ ଆସୁଛି, ସେମିତି ମାର୍କେଟକୁ ହଟେଇ ଦେବେ, I am coming from the office. ଆଉ ଯଦି ସ୍କୁଲରୁ ଆସୁଥିବେ ସେମିତି କଣ ହବ? I am coming from the school. ଯଦି ହସ୍ପିଟାଲରୁ ଆସୁଥିବେ, I am coming from the hospital. ବୁଝିହେଲା? ଦେନ୍ ତୁମେ ମତେ ଜାଣିଛ କି? ତମେ କାହାକୁ ପଚାରୁଛ କି ତୁମେ ମତେ ଜାଣିଛ କି? Do you know me? ଆପଣଙ୍କ ସହିତ କେହି ଗୋଟେ ମାନେ ହଠାତ୍ ମାନେ ଦେଖା ହେଇଯାଇଛି, ଆପଣଙ୍କ ସହିତ ଆସି କଥାବାର୍ତ୍ତା କରୁଛି ଯେମିତି ଜାଣିଲା ଭଳିଆ, କିନ୍ତୁ ଆପଣ ତାକୁ ଚିହ୍ନି ନାହାନ୍ତି। ସେଇଠୁ ଆପଣ ପଚାରୁଛନ୍ତି ଆପଣ ମତେ ଜାଣିଛନ୍ତି କି, କି ତୁମେ ମତେ ଜାଣିଛ କି? ତାହେଲେ କଣ ହବ କି ତୁ ମତେ, ତୁ ତ ଆଉ କହିବେନି ନା, ଯେହେତୁ ଆପଣ ଜାଣିଛନ୍ତି କି ଆପଣ ରେସପେକ୍ଟ ଦେଇ କହୁଛନ୍ତି, ମାନେ ଆପଣ ତାକୁ ଚିହ୍ନି ନାହାନ୍ତି, ତ ଆଉ ତାକୁ ତୁ କହିବେନି। ହଁ, ଯଦି ଛୋଟ ପିଲା ବହୁତ ଛୋଟ ହେଇଥାଏ ତାହେଲେ ଆପଣ କହିପାରନ୍ତି କି ତୁ ମତେ ଜାଣିଛୁ କି। ତାହେଲେ କଣ ହବ? Do you know me? Do you know me? ତାର ଉତ୍ତର ଆସିବ, ଯଦି ସେ ଜାଣିଥିବ ତାହେଲେ କଣ କହିବ? ହଁ, ମୁଁ ତୁମକୁ ଜାଣେ। Yes, I know you. ଆଉ ବି କହିପାରିବ Yes, I do know. ଠିକ ଅଛି। ତ ଡୁ ରେ ଆପଣଙ୍କୁ ପ୍ରଶ୍ନ ପଚାରିଲେ ଆପଣ ବି ଏମିତି ବି ଆନ୍ସର ଦେଇପାରିବେ I do know. ଆପଣ ଯଦି ଜାଣିନଥିବେ I don't know. ଦେଖନ୍ତୁ, ନେକ୍ସଟ ଆସିଲା ତୁମେ ଅସୁସ୍ଥ ଅଛ କି? ଆପଣ କାହାକୁ ପଚାରୁଛନ୍ତି ତ ଦେହ ଖରାପ ଅଛି କି, ଏମିତି ପଚାରନ୍ତି ଯୋଉ, ତ କଣ କହିବେ? Are you ill? Are you ill? ତ ତାର ଉତ୍ତର ଦିଟା ଆସିପାରେ। ହଁ, ଯଦି ତା ଦେହ ଖରାପ ଥିବ ତ ତା ରିଜନଟା ଜଣେଇକି କହିବ, ଆଉ ଯଦି ଠିକ ଥିବ ତାହେଲେ କହିବ ହଁ ମୁଁ ଠିକ ଅଛି। ଦେଖନ୍ତୁ, ଦିଟା ଏଇ ପ୍ରଶ୍ନର ଦିଟା ଉତ୍ତର ଆସିବ। ଯେତେବେଳେ ଆପଣ କି କୁ ଲଗେଇକି ମାନି ନିଅନ୍ତୁ ପ୍ରଶ୍ନ କରିବେ କାହାକୁ ବି, ତାର ଦିଟା ଉତ୍ତର ଆସିପାରେ, ୟା ତ ହଁ ନହେଲେ ନା। ତ ତୁମେ ଅସୁସ୍ଥ ଅଛ କି, ତାହେଲେ କଣ ହବ? ମୁଁ କହିଲି କି ହଁ ମତେ ଜ୍ୱର ହେଇଛି, ମାନି ନିଅନ୍ତୁ ମତେ ଜ୍ୱର ହେଇଛି, I am having fever. କି ଆପଣଙ୍କୁ ଥଣ୍ଡା ହେଇଛି, କହିବେ I am having cold. ତ ଏଇ ଯୋଉ ରହିଲା ଫିଭର, ତାକୁ ହଟେଇକି ଆପଣ ଯାହା ହେଇଥିବ କାଶ ହଉଛି, I am having cough. ଠିକ ଅଛି, ଏମିତି ଆପଣ କହିପାରିବେ। ଦେନ୍ ଆସିବ ଯଦି ଆପଣ କିଛି ହେଇନି, ଆପଣ ତାର ଉତ୍ତର ଦଉଛନ୍ତି କି ନା ମୁଁ ଠିକ ଅଛି, No, I am fine. No, I am fine. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିବେ ଯଦି ତୁମେ କୁଆଡେ ଯାଉଛ? ଆପଣଙ୍କ ଘର ଲୋକ କେହି କୁଆଡେ ବାହାରୁଛନ୍ତି, ହଠାତ୍ ବାହାରୁଛନ୍ତି, ରେଡି ହଉଛନ୍ତି, ସେଠି ତମେ ପଚାରୁଛ କି ତୁମେ କୁଆଡେ ଯାଉଛ? Where are you going? Where are you going? ମୁଁ କହିଛି ତୁମେ, ଆପଣ, ତୁ, ଏସବୁରେ ଆପଣ your use କରିବେ। ଠିକ ଅଛି। ସାନ ହେଲେ ଆପଣ ତୁ କହିବେ, ଆପଣଙ୍କଠୁ ବଡ ହେଲେ ତୁମେ, ଆଉ ଟିକେ ଅଧିକ ରେସପେକ୍ଟ ଦେଇ ଚାହୁଁଥିଲେ ଆପଣ ଆପଣର ୟୁଜ କରିବେ। ତ where are you going? ଯଦି ସେ କୁଆଡେ ଯାଉଥିବେ ତାର ଉତ୍ତର ଆସିବ କି ମୁଁ ଅଫିସକୁ ଯାଉଛି, I am going to the office. ଯେମିତି କି ଅଫିସ ହେଲା, ଆପଣ ଯୋଉଠିକି ଯାଉଥିବେ ସେ ଅଫିସକୁ ଚେଞ୍ଜ କରିକି ସେଇଆ ବସେଇଦେବେ, I am going to the market, ମୁଁ ବଜାରକୁ ଯାଉଛି। I am going to the hospital, ମୁଁ ଡାକ୍ତରଖାନା ଯାଉଛି। I am going to the school, ମୁଁ ବିଦ୍ୟାଳୟକୁ ଯାଉଛି। I am going to the playground, ଏଇଭଳିଆ ଆପଣ କହିପାରିବେ। ନେକ୍ସଟ, ତୁମେ କେଉଁଠାରେ ଥିଲ କି ଆପଣ କେଉଁଠାରେ ଥିଲେ କି ତୁ କୋଉଠାରେ ଥିଲୁ? Where were you? Where were you? ତ ତାର ଉତ୍ତର ଦେଖନ୍ତୁ, ମୁଁ କଟକରେ ଥିଲି। ତ ତାର ଉତ୍ତର ମୁଁ ଦେଲି ଯେମିତି ତାର ଗୋଟେ ଆନ୍ସର ଆସିଲା କି ମୁଁ କଟକରେ ଥିଲି, I was in Cuttack. ଆପଣଙ୍କୁ ଯଦି ହଠାତ୍ କେହି ପଚାରୁଛନ୍ତି କି ତୁ କୋଉଠି ଥିଲୁ ବୋଲି, ଆପଣ ଯଦି ରୁମରେ ଅଛନ୍ତି, ଆପଣଙ୍କ ବେଡରୁମରେ ଅଛନ୍ତି, ତାହେଲେ କହିବେ ସେ କଟକକୁ ହଟେଇ ଦେବେ, ତାହେଲେ କହିବେ I was in the bedroom. ମୁଁ ବେଡରୁମ୍ ଭିତରେ ଥିଲି। ଆଉ କହିପାରିବେ ଆପଣ ଯଦି କୋଉ ଗ୍ରାଉଣ୍ଡରେ ଥିବେ, ଗାର୍ଡେନରେ ଥିବେ, ସେମିତି ତା ବଦଳରେ କଟକକୁ ଚେଞ୍ଜ କରିକି I was in the ground, I was in the garden. ବୁଝି ହେଉଛି? ନେକ୍ସଟ ଦେଖନ୍ତୁ, ତୁମ ବୟସ କେତେ କିମ୍ବା ଆପଣଙ୍କର ବୟସ କେତେ କି ତୋର ବୟସ କେତେ, ତାହେଲେ କଣ ହବ ନା how old are you? How old are you? ତ ତାର ଉତ୍ତର ଆସିବ କି ମୁଁ ଯେମିତି କହୁଛି କି ମୋର ବୟସ 24 ବର୍ଷ, I am 24 years old. ସେମିତି ଆପଣଙ୍କର ଯୋଉ ବୟସ ହେଇଥିବ ସେଇ ଅନୁସାରେ ଆପଣ କହିବେ I am 15 years old, I am 18 years old, I am 50 years old, ଏଇଭଳିଆ ଆପଣ କହିପାରିବେ। ନେକ୍ସଟ, ତୁମେ କେତେବେଳେ ଆସିଲ? ଆପଣ କାହାକୁ ପଚାରୁଛନ୍ତି କି ଆପଣ କେତେବେଳେ ଆସିଲେ କି ତୁ କେତେବେଳେ ଆସିଲୁ, ଏଭଳିଆ ପଚାରୁଥିଲେ କହିବେ କଣ ନା when did you come? When did you come? ତ ସେ ତାର ଉତ୍ତର ଦେଇପାରିବ କି ମୁଁ ଏବେ ଆସିଲି, ମୁଁ ଏବେ ଆସିଲି, I just came. ଯଦି ହଠାତ୍ ଏବେ ଆସିଥିବ ତାହେଲେ କହିବ ମୁଁ ଏବେ ଆସିଲି। ଆଉ ଯଦି କହିବ କି ମୁଁ ଆଜି ଆସିଲି ତାହେଲେ କଣ କହିବ? I came today. ଆଉ ଯଦି କହିବ କି ମୁଁ କାଲି, ମାନେ କାଲି ଆସିଲି, ତାହେଲେ କହିବ କଣ ନା I came yesterday. ଠିକ ଅଛି। କହିବ ମୁଁ ପହରଦିନ ଆସିଲି, ତାହେଲେ I came କଣ କହିବ? Day before yesterday. ବୁଝି ହଉଛି? ଦେନ୍ ତୁମେ କେଉଁଠାରେ ରହୁଛ? Where do you live? Where do you live? ମୁଁ କହୁଛି କି ତାର ଉତ୍ତର ଆସିଲା ଯେମିତି କି ମୁଁ ତାମିଲନାଡୁରେ ରହୁଛି, ତ କଣ ହବ ନା I live in Tamil Nadu, I live in Cuttack, I live in Delhi, ଏଭଳିଆ ଆପଣ କହିପାରିବେ। ନେକ୍ସଟ ଦେଖନ୍ତୁ, ତୁମେ କେଉଁଠାରୁ ଆସୁଛ? ତୁମେ କେଉଁଠାରୁ ଆସିଛ? ଆପଣଙ୍କୁ ଯଦି କେହି ପଚାରିବେ କି ତମେ କେଉଁଠାରୁ ଆସିଛ, ତ ତୁମେ କେଉଁଠାରେ ରହୁଛ ଆଉ ତୁମେ କେଉଁଠାରୁ ଆସିଛ ଆପଣ କନଫ୍ୟୁଜ ହେବେନି। ତ ଦେଖନ୍ତୁ, ଯଦି ପଚାରିବେ ତମେ କେଉଁଠାରେ ରହୁଛ, ମାନେ କରେଣ୍ଟଲି କୋଉଠି ରହୁଛ, ମାନେ ଏବେ ଆପଣ କୋଉଠି ରହୁଛନ୍ତି ସେଇଟାର ଆନ୍ସର ଦେବେ। ଆଉ ଯଦି କେହି ପଚାରେ କି ତୁମେ କେଉଁଠାରୁ ଆସିଛ, ମାନେ କୋଉଠୁ ବିଲଙ୍ଗସ କରୁଛ, ତାହେଲେ କଣ କହିବ ନା ତାର ଦେଖନ୍ତୁ ଆଗେ ତାର କ୍ୱେଶ୍ଚନ କେମିତି ଇଂଲିଶରେ ପଚାରିବେ ଦେଖନ୍ତୁ, Where are you from? Where are you from? ଏମିତି ନର୍ମାଲି ଆପଣଙ୍କୁ ଦେଖିଥିବେ ଯେତେବେଳେ welcome function ହୁଏ, ଯଦି ବଡ ପିଲା ଥିବେ ସେ ଜାଣିପାରିବେ, welcome ଫଙ୍କସନରେ ଆପଣଙ୍କୁ ପଚାରନ୍ତି where are you from ବୋଲି, ତ ସେମିତି କହିଥାନ୍ତି। ଦେଖନ୍ତୁ, ଆପଣ କିଏ ପଚାରିଲେ କି ତୁମେ କେଉଁଠୁ ଆସିଛ, ମୁଁ ସେମିତି କହିଲି କି ମୁଁ ଓଡିଶାରୁ ଆସିଛି, I am from Odisha. ମୁଁ ଏବେ ତାମିଲନାଡୁରେ ରହୁଛି, କିନ୍ତୁ ମୁଁ ଏବେକା କଥା କହିଲି କି ମୁଁ ଏଠୁ ଆସିଛି ବୋଲି ଏବେକା କଥା କହିଲିନି, କିନ୍ତୁ ମୁଁ ଯୋଉଠି ମୋର ଜନ୍ମସ୍ଥାନ ସେଇଠିକା କଥା ମୁଁ କହିଲି ଏଠି। ବୁଝିହେଲା? ଏଇ ଦିଟା ବାକ୍ୟ ମଧ୍ୟରେ ଆପଣ କନଫ୍ୟୁଜ ହେବେନି। ଆପଣ ଯୋଉଟା କରେଣ୍ଟଲି ରହୁଛନ୍ତି, ଯଦି ଆପଣ କେହି ପଚାରିଲେ କୋଉଠି ରହୁଛ, ତାହେଲେ ସେଇଟାର ଆନ୍ସର ଯଦି ଦେବେ। ଆଉ ଯଦି କହିବେ ତମେ କୋଉଠୁ ଆସିଛ ବୋଲି, ତାହେଲେ ଆପଣ ଯୋଉଟା ଜନ୍ମସ୍ଥାନ ଆପଣ ସେଇଟାର ଆନ୍ସର ଦେବେ। ମୁଁ ଓଡିଶାରେ ଜନ୍ମ ହେଇଛି, ତ ମୁଁ କହିବି ମୁଁ ଓଡିଶାରୁ ଆସିଛି, ତ I am from Odisha. Next ଦେଖନ୍ତୁ, ତୁମେ କଣ ଚାହୁଁଛ? What do you want? What do you want? ମାନି ନିଅନ୍ତୁ ଆପଣ କୌଣସି ସପିଂ ମଲରେ ଅଛନ୍ତି, ଆପଣ ଆପଣଙ୍କ ପିଲାକୁ ପଚାରୁଛନ୍ତି କି ତୁମେ କଣ ଚାହୁଁଛ, ତୋର କଣଟେ ଦରକାର ପଚାରୁଛନ୍ତି, କଣ ଚାହୁଁଛୁ? ସିଏ ତାର କହୁଛି କି ମୋର ଗୋଟେ ପୋଷାକ ଦରକାର, ମୋର ଗୋଟେ ଡ୍ରେସ ଦରକାର କି ମୋର ଗୋଟେ ଟୟ ଦରକାର। ମୁଁ ଏଠି ଉତ୍ତର ଲେଖିଛି ମୁଁ ଏକ ପୋଷାକ ଚାହୁଁଛି, I want a dress. ଯଦି କହିବ ମୋର ଗୋଟେ ଖେଳନା ଦରକାର, I want a. ଯଦି କହିବ ମୋର ଗୋଟେ କଣ୍ଢେଇ ଦରକାର, I want a doll. ଯଦି କହିବ କି ମୋର ଗୋଟେ ଟି ସାର୍ଟ ଦରକାର, I want a T shirt. ତ ଏଇଭଳିଆ ତ ଡ୍ରେସ ବଦଳରେ ଆପଣ ତାର ଉତ୍ତର ସେଇଆ ଦେଇପାରିବେ। ନେକ୍ସଟ, ଆପଣ କଣ ପସନ୍ଦ କରନ୍ତି? ଏଠି ଆପଣଙ୍କର ପସନ୍ଦ ଉପରେ ପଳେଇ ଆସିଲା, ତ କଣ ନା what do you like? What do you like? ୟାର ଉତ୍ତର ଦେଖିଲେ ଆପଣ ଜାଣିପାରିବେ ପସନ୍ଦଟା କଣ। ଦେଖନ୍ତୁ, ତୁମେ କଣ ପସନ୍ଦ କର କିମ୍ବା ଆପଣ କଣ ପସନ୍ଦ କରନ୍ତି, ମୁଁ ଆପଣଙ୍କୁ କହିଛି, ଆପଣଙ୍କଠୁ ରେସପେକ୍ଟ ହେଇଥିଲେ ଆପଣ ଲଗେଇକି କହିବେ। ଦେନ୍ ଦେଖନ୍ତୁ ତାର ଆନ୍ସର କଣ ଆସିବ ନା ମୁଁ ଗପ ପଢିବାକୁ ପସନ୍ଦ କରେ। ମୁଁ ଯେମିତି କହିଲି କି ମୁଁ ଗପ ପଢିବାକୁ ପସନ୍ଦ କରେ, I like to read story. I like to read story. ଆପଣ କହିବେ କି ମୁଁ କ୍ରିକେଟ ଖେଳିବାକୁ ପସନ୍ଦ କରେ, I like to play cricket. ଆପଣଙ୍କୁ ଯାହା ପସନ୍ଦ ହେଉଥିବ ସେଇଆ ଆପଣ କହିବେ। ଠିକ ଅଛି। ନେକ୍ସଟ, ଆପଣ କଣ କରନ୍ତି କିମ୍ବା ତୁମେ କଣ କର? What do you do? What do you do? ତାର ଆନ୍ସର ଆସିପାରେ କି ମୁଁ ଜଣେ ଛାତ୍ର ଅଟେ। ଯଦି ଆପଣ ଛାତ୍ର ଷ୍ଟୁଡେଣ୍ଟ ହେଇଥିବେ ତାହେଲେ କହିବେ I am a student. ଯଦି କହିବେ ମୁଁ ଜଣେ ଡକ୍ଟର ଅଟେ, I am a doctor. ଯଦି ଟିଚର ହେଇଥିବେ ତାହେଲେ I am a teacher. ତ ଷ୍ଟୁଡେଣ୍ଟ ବଦଳରେ ଆପଣ ଏସବୁ ଆପଣ ଯାହା ବି ହେଇଥିବେ ସେଇଆ କହିବେ। ଆଉ ଯଦି ଆପଣ କହିବେ କି ମୁଁ ବ୍ୟାଙ୍କରେ କାମ କରେ, ଆପଣ ପଚାରୁଛନ୍ତି ଆପଣ କଣ କରନ୍ତି ନା ମୁଁ ବ୍ୟାଙ୍କରେ କାମ କରେ, ତାହେଲେ କହିବେ I work in a bank. ଆପଣ କୋଉ ଅଫିସରେ କାମ କରୁଥିଲେ, ଯୋଉ କମ୍ପାନୀରେ କାମ କରୁଥିବେ, I work in a ଯୋଉ କମ୍ପାନୀ ହେଇଥିବ ତାର ନାଁ କହିବେ। ଠିକ ଅଛି। ଦେନ୍ ଆପଣ କାହାକୁ ପଚାରୁଛନ୍ତି କି ସମସ୍ୟା କଣ, ପ୍ରୋବ୍ଲେମ କଣ, ଏମିତି ପଚାରନ୍ତିନି। ଏଟା କଣ ନା what is the problem? What is the problem? ତାର ଉତ୍ତର ଦିଟା ଆସିପାରେ, ୟା ତ କୌଣସି ସମସ୍ୟା ନାହିଁ, ନହେଲେ ଆପଣ ଯଦି ତାପରେ ରାଗିଥିବେ ସେ ଲୋକଟା ଉପରେ, ଆପଣ କହୁଛନ୍ତି ଅସୁବିଧା କଣ, ସମସ୍ୟା କଣ, ଆପଣ କହିବେ ମୋର ଯାହା ହେଲା ତୋର କଣ ହେଲା, ଏଇଭଳିଆ ବି ଆସିପାରେ। ଦେଖନ୍ତୁ, ଫାଷ୍ଟ ଆମେ ଦେଖିନେବା କୌଣସି ସମସ୍ୟା ନାହିଁ, କଣ ହବ ନା there is no problem. ଆଉ ଯଦି କହିବେ କି ତୋର କଣ ହେଲା, ନନ୍ ଅଫ your business, ମାନେ ଏମିତି କୁହନ୍ତିନି ମୋର ଯାହା ହେଲା ତୋର କଣ ହେଲା, ସେଠି କହିବେ ନନ୍ ଅଫ your business. ଠିକ ଅଛି। ନେକ୍ସଟ, ସବୁ କିଛି ଠିକ ଅଛି ତ? Is everything okay? Is everything okay? ୟାର ଉତ୍ତର ବି ଦିଟା ଆସିପାରେ। ଯଦି ଠିକ ଥିବ ତାହେଲେ ହଁ କହିବେ, ଯଦି ଠିକ ନଥିବ ତାହେଲେ ନା କହିବେ। ଯଦି ଠିକ ନାହିଁ ତାହେଲେ କହିବେ କଣ ନା, no it is not, no it is not. ହଁ ସମ୍ପୂର୍ଣ୍ଣ ଠିକ ଅଛି, yes absolutely fine, yes absolutely fine. ଆପଣଙ୍କର ଦିନ କେମିତି କଟିଲା କି ତମର ଦିନ ଆଜି କେମିତି କଟିଲା ଏମିତି ପଚାରନ୍ତିନି। ସେ କେମିତି ପଚାରିବ ନା how was your day? How was your day? ତାର ଉତ୍ତର ବି ଦିଟା ଆସିପାରେ। ଯଦି ଭଲ ଥିବ କହିବ କି ହଁ ଭଲ ଥିଲା, ଯଦି ଭଲ ଏତେ ନଥିବ ତାହେଲେ କହିବେ ଏତେ ଭଲ ନଥିଲା କି ଏତେ ଭଲ ନୁହଁ। ଦେଖିବା ତାର ଆନ୍ସର କଣ, ଏହା ଭଲ ଥିଲା, ଇଟ୍ ୱାଜ ଫାଇନ୍। ଯଦି ଏତେ ଭଲ ନଥିଲା କହିବେ ତାହେଲେ କଣ ହବ ନା not so good, not so good. Next, ଯଦି ଆପଣଙ୍କୁ ଭିଡିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ଏହିପରି ଭାବରେ ଇମ୍ପୋର୍ଟାଣ୍ଟ ଭିଡିଓର ନୋଟିଫିକେସନ ଫାଷ୍ଟ ପହଞ୍ଚିବ। ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି କିଛି ନଲେଜ ଗେନ୍ କରିବେ। ତୁମର କୌଣସି ସାହାଯ୍ୟ ଦରକାର କି? କି ଆପଣଙ୍କର କୌଣସି ସାହାଯ୍ୟ ଦରକାର କି? Do you need any help? Do you need any help? ମାନି ନିଅନ୍ତୁ ଆପଣ କୌଣସି ବ୍ୟାଙ୍କରେ ଅଛନ୍ତି, ଆପଣଙ୍କର କୌଣସି ଜିନିଷ ଦରକାର, ଆପଣଙ୍କୁ କେହି କହୁଛନ୍ତି, ଯେମିତିକି ଏକ୍ଜିକ୍ୟୁଟିଭ ଥାନ୍ତିନି, ମଲରେ ଥାନ୍ତି, ଏୟାରପୋର୍ଟରେ ଥାନ୍ତି, ସବୁ ରିପ୍ରେଜେଣ୍ଟେଟିଭ ଥାନ୍ତିନି, ସେଇମାନେ ଆପଣଙ୍କୁ ପଚାରୁଛନ୍ତି do you need any help? ତ ତାର ଉତ୍ତର କଣ କହିବେ ନା ଦେଖନ୍ତୁ, ହଁ ଯଦି ଆପଣଙ୍କର ସାହାଯ୍ୟ ଦରକାର ଥିବ, ଦିଟା ଆନ୍ସର ଏଠି ଆସିବ। କହିଛି କି କୁ ଲଗେଇକି ଆସିଲେ ଆପଣ ଦିଟା ଆନ୍ସର ଦେବେ, ୟା ତ ହଁ ନହେଲେ ନା ର ଉତ୍ତର ଦେବେ। ହଁ ଦୟାକରି ସାହାଯ୍ୟ କରନ୍ତୁ, yes please help me, yes please help. ଦୟାକରି ମତେ ସାହାଯ୍ୟ କରନ୍ତୁ କହିଲେ ୟେସ୍ ପ୍ଲିଜ ହେଲ୍ପ ମି କହିବେ। ଠିକ ଅଛି। ଯଦି ନଥିବ, ନାଇଁ ଆଜ୍ଞା ଧନ୍ୟବାଦ, ମାନେ ସେ ପ୍ରଶ୍ନଟା ପଚାରିଥିବାରୁ ଧନ୍ୟବାଦ, ଆଉ ନାହିଁ ଏଇଥିପାଇଁ ମୋର କିଛି ସାହାଯ୍ୟ ଦରକାର ନାହିଁ, ସେଥିପାଇଁ ନାହିଁ, ତାହେଲେ ନୋ thanks, no thanks. ଆପଣ କଣ ନେବାକୁ ପସନ୍ଦ କରିବେ? ମାନି ନିଅନ୍ତୁ ଆପଣ କୌଣସି ରେଷ୍ଟୁରାଣ୍ଟକୁ ଯାଇଛନ୍ତି, ବଡ ରେଷ୍ଟୁରାଣ୍ଟକୁ ଯାଇଛନ୍ତି, କିମ୍ବା ଆପଣ ଘରକୁ କୌଣସି ଗେଷ୍ଟ ଆସିଛନ୍ତି, କିମ୍ବା ଆପଣ କୌଣସି କ୍ୟାଫେକୁ ଯାଇଛନ୍ତି, ତ ସେଠି ଆପଣଙ୍କୁ ୱେଟର ନଥାନ୍ତି, ୱେଟର ଆସିକି ପଚାରନ୍ତି କି ଆପଣ କଣ ନେବାକୁ ପସନ୍ଦ କରିବେ? What would you like to have? What would you like to have? ଆପଣ ତାର ଆନ୍ସର କେମିତି ଦେବେ ନା ମୁଁ ଚା ପିଇବାକୁ ଚାହେଁ, I would like to have tea, I would like to have tea. ଯଦି ଆପଣ କଫି ପିଇବାକୁ ଚାହୁଁଥିବେ, କଫି ଚାହୁଁଥିବେ, ତାହେଲେ I would like to have coffee. ଆପଣ ଜାଣିଥିବେ ଖାଇବା ଆଉ ପିଇବା ପାଇଁ ଆପଣ ହାଭ୍ ର ୟୁଜ କରିପାରିବେ। ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ବିସ୍କିଟ୍ସ ଦରକାର, ଆପଣଙ୍କ ଘରେ ଗେଷ୍ଟ ଅଛନ୍ତି, ବିସ୍କିଟ୍ସ ଦରକାର ଆଉ କଫି ଦରକାର, ଏଭଳିଆ ଆପଣ କହିବେ I would like to have tea କି ବିସ୍କିଟ୍ସ କି କେକ୍, ଯାହା ଦରକାର ଥିବ ସେଇଆ ଆପଣ କହିବେ। ନେକ୍ସଟ, ତୁମେ ଖାଲି ସମୟରେ କଣ କର, ମାନେ ଫ୍ରି ଟାଇମରେ କଣ କର? ଆପଣଙ୍କୁ କେହି କ୍ୱେଶ୍ଚନ କରୁଛନ୍ତି କି what do you do in your free time? What do you do in your free time? ତାର ଆନ୍ସର ଆସିପାରେ କି ମୁଁ ରୋଷେଇ କରିବାକୁ ପସନ୍ଦ କରେ କି ମୁଁ ରାନ୍ଧିବାକୁ ପସନ୍ଦ କରେ। I like to cook. ଆପଣଙ୍କୁ ଧର ଟିଭି ଦେଖିବାକୁ ପସନ୍ଦ, ତାହେଲେ କଣ କହିବେ? I like to watch TV. I like to watch TV. କି କ୍ରିକେଟ ଖେଳିବାକୁ ପସନ୍ଦ କରନ୍ତି, I like to play cricket. ଏଭଳିଆ ଆପଣ କହିପାରିବେ। ଦେନ୍ ତୁମେ ବିବାହିତ କି? ଆପଣ କାହାକୁ ପଚାରୁଛନ୍ତି କି ତୁମେ ବାହା ହେଇଛ କି? Are you married? Are you married? ୟାର ଆନ୍ସର ବି ଦିଟା ଆସିପାରେ। ଯଦି ମ୍ୟାରେଜ କରିଥିବେ ତାହେଲେ ହଁ ମୁଁ ବିବାହିତ, ଆଉ ଯଦି କରିନଥିବେ ନା ମୁଁ ନୁହେଁ। ତ ଫାଷ୍ଟ ହଁ ମୁଁ ବିବାହିତ, Yes, I am married. Yes, I am married. ଆଉ ଗୋଟେ ଆନ୍ସର ବି ଆସିପାରେ ନା ମୁଁ ନୁହେଁ, No, I am not. No, I am not. ଆଉ ଏଠାକୁ କେମିତି ଆସିବା ହେଲା, ଏମିତି ପଚାରନ୍ତିନି। ଆଉ ଏଠି କେମିତି ଆସିବା ହେଲା, ସେଟା କେମିତି ହବ ନା what brings you here? What brings you here? ତାର ଆନ୍ସର ଆସିପାରେ କି ମୁଁ ଆପଣଙ୍କୁ ଭେଟିବାକୁ ଏଠାକୁ ଆସିଛି। I am here to meet you. I am here to meet you. ଏମିତି ବି ହେଇପାରେ କି ମୁଁ ମୋ କାମ ପାଇଁ ଏଠାରେ ଅଛି। I am here for my work. କି ମୋର ସପିଂ ପାଇଁ ଏଠାରେ ଅଛି। I am here for my shopping. କି ମୋ ଫ୍ୟାମିଲି ପାଇଁ ଏଠାକୁ ଆସିଛି କି I am here with my family. ଠିକ ଅଛି। ଦେନ୍ ଆପଣ କେବେ ଆସିବେ କି ତୁମେ କେବେ ଆସିବ? When will you come? When will you come? ତାର ଆନ୍ସର ଆସିବ କି ମୁଁ ଆସନ୍ତାକାଲି ଆସିବି। I will come by tomorrow. I will come by tomorrow. ତୁମେ କେବେ ଯିବ? When will you go? When will you go? ତାର ଆନ୍ସର ଆସିପାରେ କି ମୁଁ ଆସନ୍ତା ମାସରେ ଯିବି। I will go by next month. କି ମୁଁ 5 ଦିନ ପରେ ଯିବି। I will go after 5 days. କି ମୁଁ 3 ଦିନ ପରେ ଯିବି। I will go after 3 days. ବୁଝି ହଉଛି? ଦେନ୍ ତୁମର ସ୍ୱାସ୍ଥ୍ୟ କେମିତି ଅଛି କି ତୁମର ଦେହ କେମିତି ଅଛି? How is your health? How is your health? ତ ଯଦି ଭଲ ଥିବ ସିଏ ତାହେଲେ କଣ କହିବ କି ମୁଁ ଭଲ ଅଛି, I am good. ଆଉ ଯଦି ଭଲ ନଥିବ ତାହେଲେ କହିବ I am not good. ବୁଝିହେଲା? ନେକ୍ସଟ, ଆପଣ ଯିବାକୁ ଚାହୁଁଛନ୍ତି କି? ଆପଣ କାହାକୁ ପଚାରୁଛନ୍ତି କି ତୁମେ ଯିବାକୁ ଚାହୁଁଛ କି? Do you want to go? Do you want to go? ୟାର ଉତ୍ତର ଦିଟା ଆସିପାରେ। ଯଦି ଯିବାକୁ ଚାହିଁଥିବ ତାହେଲେ ହଁ, ଯଦି ନ ଚାହୁଁଥିବେ ତାହେଲେ ନା। ହଁ ମୁଁ ଯିବାକୁ ଚାହୁଁଛି, Yes, I want to go. ଯଦି ନା ମୁଁ ଯିବାକୁ ଚାହୁଁନାହିଁ ତାହେଲେ no, I don't want to go. ବୁଝିହେଲା? ନେକ୍ସଟ, ତୁମେ କେତେ ସମୟ ଭିତରେ ଆସିବ? ତମେ କାହାକୁ ପଚାରୁଛ ତୁ କେତେ ସମୟ ଭିତରେ ଆସିକି ପହଞ୍ଚିବୁ, ଏମିତି ପଚାରନ୍ତିନି କି ପଚାରୁଛ କି ଆପଣଙ୍କୁ ଆସିବାକୁ କେତେ ସମୟ ଲାଗିବ? How long it will take you to come? How long it will take you to come? ତାର ଉତ୍ତର ଆସିପାରେ କି ମୁଁ ଗୋଟେ ଘଣ୍ଟା ମଧ୍ୟରେ ସେଠାରେ ପହଞ୍ଚିବି। ଯେତେ ସମୟ ଲାଗିବ ଆପଣଙ୍କୁ ସେଇ ଅନୁସାରେ କହିବେ। I will be there in 1 hour. କି ଆପଣ 30 ମିନିଟ ହଉ କି 5 ମିନିଟ ଭିତରେ ପହଞ୍ଚନ୍ତି, ସେଠି ଯାଇ କହିବେ କି I will be there in 5 minutes. ବୁଝି ହଉଛି? ନେକ୍ସଟ, କାହିଁକି ଯିବେ? Why to go? Why to go? ଆପଣ କାହାକୁ କହୁଛନ୍ତି କି କାହିଁକି ସେଠାକୁ ଯିବ କି କାହିଁକି ଯିବ କହୁଛି, ସେଠାକୁ ତ ମୁଁ କହିନି, ତ କାହିଁକି ଯିବ? Why to go? ତାର ଉତ୍ତର ଆସିପାରେ କି କାରଣ ମୋର ଗୋଟେ ମିଟିଂ ଅଛି। Because I have a meeting to attend. I have a meeting to attend. ତ ସେ କହୁଛି କାରଣ ମୋର ଗୋଟେ ମିଟିଂ ଅଛି। ଯଦି କୌଣସି ଏକ୍ଜାମ ଥିବ ତାହେଲେ କହିବେ because I have my exam. Because I have my exam. ତ ଯାହା ରିଜନ ଥିବ ଆପଣ ସେଇଠି ସେୟା ଲେଖିବେ। କାହାକୁ ଭେଟିବ? Whom to meet, ମାନେ କାହା ସହିତ ତୁମେ ଭେଟିବାକୁ ଚାହୁଁଛ, ତାର ଏଇ କ୍ୱେଶ୍ଚନର ଅର୍ଥ ହଉଛି ସେଇଆ, କାହାକୁ ଭେଟିବ, whom to meet. ମୁଁ ମ୍ୟାନେଜରକୁ ଭେଟିବାକୁ ଏଠାକୁ ଆସିଛି। ମାନିନିଅନ୍ତୁ ଆପଣ ଅଫିସକୁ ଯାଇଛନ୍ତି, ସେଠି ସିକ୍ୟୁରିଟି ଗାର୍ଡ ଆଗରେ ଥାଆନ୍ତି, ମ୍ୟାନେଜର ଭିତରେ ଅଛନ୍ତି, ତ ସିଏ ଆସିକି ଆପଣଙ୍କୁ ଏଇ କ୍ୱେଶ୍ଚନ କଲେ କି କାହାକୁ ଭେଟିବ, ତ ତୁମେ ସେଠି କହିଲ କି ମୁଁ ମ୍ୟାନେଜରକୁ ଭେଟିବାକୁ ଏଠାକୁ ଆସିଛି। I am here to meet manager. I am here to meet manager.
ଆପଣ ହେଇଥାଇ ପାରନ୍ତି ଆଉ କାହା ଘରକୁ ଯାଇଛନ୍ତି, ସେଠି ଆପଣଙ୍କୁ ପଚାରୁଛନ୍ତି କାହାକୁ ଭେଟିବ, ଆପଣଙ୍କ ସାଙ୍ଗ ନାଁ କହିବେ କି ମୁଁ ମୀରାକୁ ଭେଟିବାକୁ ଏଠାକୁ ଆସିଛି। I am here to meet Meera. ଆପଣ ଫ୍ରେଣ୍ଡ ଯିଏ ହେଇଥିବେ, ଆପଣ ଯାହାକୁ ଭେଟିବାକୁ ଆସିଥିବେ, ତାର ଆନ୍ସର ସେଇଆ ଦେବେ, I am here to meet। ତାପରେ ମ୍ୟାନେଜର ଜାଗାରେ ଆପଣ ଯାହାକୁ ଭେଟିବାକୁ ଚାହୁଁଥିବେ ସେଇଠି ଲେଖିବେ। ନେକ୍ସଟ, ତୁମେ କଣ ଖେଳୁଛ? What are you playing? What are you playing? ଯାହା ଖେଳୁଥିବେ, ମୁଁ କ୍ରିକେଟ ଖେଳୁଛି, ଯେମିତି ମୁଁ ଲେଖିଛି I am playing cricket. ଯଦି ଆପଣ ମୋବାଇଲ ଗେମ୍ ଖେଳୁଥିବେ, ମୋବାଇଲରେ ଖେଳୁଛନ୍ତି, ମାନି ନିଅନ୍ତୁ ଲୁଡୋ ଖେଳୁଛନ୍ତି, I am playing ludo. ଆପଣ ଯାହା ଖେଳୁଥିବେ, ଫୁଟବଲ ଖେଳୁଥିଲେ, ସେମିତି କ୍ରିକେଟ ବଦଳରେ ଆପଣ ସେ ଯାହା ଖେଳୁଥିବେ ସେଇଆ ଲେଖିବେ। ଆପଣ ଇଂରାଜୀ ଶିଖୁଛନ୍ତି କି? Are you learning English? Are you learning English? ଆପଣ ଇଂଲିଶ ଶିଖୁଛନ୍ତି ତ? ଆପଣ ମୋ କ୍ଲାସକୁ ଆଟେଣ୍ଡ କରୁଛନ୍ତି ତ? ଯଦି ଆପଣ ଆଟେଣ୍ଡ କରୁଥିବେ, ତାହେଲେ ଆପଣ ତାର ଉତ୍ତର ହଁ ଦେବେ, ହଁ ମୁଁ ଶିଖୁଅଛି, Yes, I am learning. ଆଉ ଯଦି ଶିଖୁନାହାନ୍ତି ତାହେଲେ ଛାଡନ୍ତୁ, ଆପଣ ଜଲ୍ଦି ଜଏନ୍ ହେଇଯାଆନ୍ତୁ, କାହିଁକି ନା ମୁଁ ଆପଣଙ୍କ ପାଇଁ ପ୍ରାକ୍ଟିସ କ୍ଲାସ ପ୍ରାୟ ସପ୍ତାହରେ ମୁଁ 3ରୁ 4 ଥର ନେଇକି ଆସୁଛି। ମୁଁ ଭାବୁଛି ଏଥର ପ୍ରତ୍ୟେକ ଦିନ ପ୍ରାକ୍ଟିସ କ୍ଲାସ ନେଇକି ଆସିବି ଆପଣମାନଙ୍କ ପାଇଁ, ଯେମିତି ଆପଣ ଇଂଲିଶରେ ବହୁତ ଜଲ୍ଦି ଫ୍ଲୁଏଣ୍ଟ ହେଇପାରିବେ। ତ ସେଥିପାଇଁ ଆପଣଙ୍କୁ କଣ କରିବାକୁ ପଡିବ ନା ମୋ ସହିତ ଜଏନ୍ ହେବାକୁ ପଡିବ। ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଏଭଳିଆ ଭାବରେ ମାନେ ଭିଡିଓ ଛାଡ଼ିବି, ଇମ୍ପୋର୍ଟାଣ୍ଟ ଭିଡିଓସ୍, ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ ପହଞ୍ଚିବ। ଆପଣ କୌଣସି ବି ଭିଡିଓ ଯେମିତି ମିସ୍ କରିବେ ନାହିଁ। ଆଉ ଆପଣ ଏସବୁ ହବ କେମିତି? ଆପଣଙ୍କୁ ଠିକ ଭାବରେ ଠିକ ପ୍ରନାଉନ୍ସିଏସନ କରିକି ପ୍ରାକ୍ଟିସ କରିବାକୁ ପଡିବ। ତ ଆଜିର ଭିଡିଓ ଏତିକି ଥିଲା, ପୁଣି ଦେଖା ହବ ନେକ୍ସଟ ଭିଡିଓରେ।